ମୌନୀ ଅମାବାସ୍ୟାରେ ଦଳା ଚକଟାରେ ମରି ଯାଇଥିଲେ ବୃଦ୍ଧ। ଶୁଦ୍ଧି ହେଉଥିଲେ ପରିବାର ଲୋକେ, ହଠାତ୍ ପହଞ୍ଚିଗଲେ ମୃତ ବୃଦ୍ଧ, ଯାହାକୁ ଦେଖି ଭୟରେ ଦୌଡ଼ିଲେ ସମସ୍ତେ। ଲୋକଙ୍କ ପଛେ ପଛେ ଦୌଡ଼ିଲେ ବୃଦ୍ଧ। ମୃତ ବୃଦ୍ଧ ଜଣକ ଇ ରିକ୍ସାରେ ବସି ଘରେ ପହଞ୍ଚିବା ଦେଖି ସମସ୍ତେ ହୋଇଗଲେ କାବା। ହଁ ଆଜ୍ଞା, ଗତ 29 ତାରିଖରେ କୁମ୍ଭ ମେଳାରେ ଘଟିଥିବା ଦଳା ଚକଟାରେ ଏକାଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ସେହି ସମୟରେ ଏହି ବୃଦ୍ଧ ଜଣଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ପରିବାରରେ ଶୋକର ଛାୟା ଖେଳି ଯାଇଥିବା ବେଳେ ବୃଦ୍ଧଙ୍କ ଆତ୍ମାର ସଦ୍ଗତି ପାଇଁ ପରିବାର ଲୋକେ ଅନ୍ତିମ ସଂସ୍କାର କରିବା ସହିତ ଶୁଦ୍ଧିକ୍ରିୟା ମଧ୍ୟ ହେଉଥିଲେ। ମାତ୍ର ଶୁଦ୍ଧିକ୍ରିୟା ସମୟରେ ହଠାତ୍ ପହଞ୍ଚି ଯାଇଥିଲେ ମୃତ ବୃଦ୍ଧ ଜଣକ, ଆଉ ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରିବାର ଲୋକଙ୍କୁ ହସି ହସି ପଚାରିଥିଲେ, ତୁମେମାନେ ଏସବୁ କଣ କରୁଛ? ଯାହାକୁ ଦେଖି ପରିବାର ଲୋକ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଆଉ କେହି କେହି ଭୟରେ ଦୌଡ଼ିବାକୁ ଲାଗିଲେ। ଖବର ମୁତାବିକ, ମହାକୁମ୍ଭ ଦଳା ଚକଟାରେ ପ୍ରୟାଗରାଜରେ ଜଣେ ବୃଦ୍ଧଙ୍କୁ ମୃତ ଘୋଷଣା କରାଯାଇଥିଲା। ମୃତ୍ୟୁର ଠିକ୍ 13 ଦିନ କର୍ମ ଚାଲିଥିବା ବେଳେ ମୃତକ ଘରକୁ ଫେରି ଆସିଲେ। ସେପଟେ 13 କର୍ମରେ ସାମିଲ ହୋଇଥିବା ପରିବାର ପ୍ରିୟ ପରିଜନମାନେ ମୃତକଙ୍କୁ ଜୀବିତ ଦେଖି ବିଶ୍ୱାସ କରିପାରି ନଥିଲେ, ଆଉ ଚାରିଆଡ଼େ ଖେଳିଯାଇଥିଲା ଭୟର ବାତାବରଣ। ବୃଦ୍ଧଙ୍କର ନାଁ ହେଉଛି ଖୁଣ୍ଟି ଗୁରୁ। ସେ ପ୍ରୟାଗରାଜର ଜିରୋ ରୋଡ ଅଞ୍ଚଳରେ ଚାହାଚାନ୍ଦ ଗଳିର ବାସିନ୍ଦା ଅଟନ୍ତି। ମାତ୍ର ଗତ ଜାନୁଆରୀ 29 ମୌନୀ ଅମାବାସ୍ୟା ଅବସରରେ ଘଟିଥିବା ଦଳା ଚକଟାରେ ଗୁରୁଙ୍କୁ ମୃତ ଘୋଷଣା କରାଯାଇଥିଲା। ହେଲେ ପ୍ରକୃତ କଥା ହେଉଛି, ସେ ଦଳା ଚକଟାରେ ଗୁରୁଙ୍କର ମୃତ୍ୟୁ ହୋଇନଥିଲା, ବରଂ ସେ ସାଧୁମାନଙ୍କ ସହ ଚିଲମ ଟାଣିବାରେ ଏତେ ମଜି ଯାଇଥିଲେ ଯେ ସେ ସମୟରେ କଣ ଘଟୁଛି ସେ ଜାଣିପାରି ନଥିଲେ। ଆଉ ପରିବାର ଲୋକେ ଅନେକ ଖୋଜାଖୋଜି କରିବା ପରେ ଯେତେବେଳେ ଗୁରୁଙ୍କର କୌଣସି ପତ୍ତା ପାଇନଥିଲେ, ତାଙ୍କୁ ମୃତ ବୋଲି ଧରି ନେଇଥିଲେ। ମାତ୍ର ଯେତେବେଳେ ଗୁରୁଙ୍କର ନିଶା ଖସିଥିଲା, ପ୍ରାୟ 2 ସପ୍ତାହ ପରେ ସେ ଘରେ ପହଞ୍ଚିଥିଲେ। ଆଉ ଏହା ଭିତରେ ତାଙ୍କ ଆତ୍ମାର ସଦ୍ଗତି ପାଇଁ ତାଙ୍କ ପରିବାର ଓ ପଡ଼ୋଶୀ ତାଙ୍କର ଅନ୍ତିମ ସଂସ୍କାର ବିଧି ମଧ୍ୟ ପାଳନ କରିଥିଲେ। ଘରେ ତାଙ୍କର ତ୍ରୟୋଦଶ ଦିନର କର୍ମ ଚାଲିଥିବା ବେଳେ ଗୁରୁ ଏକ ଇ ରିକ୍ସାରେ ଆସି ଘରେ ଓହ୍ଲାଇଥିଲେ। ଆଉ ତାଙ୍କୁ ଦେଖି ସମସ୍ତେ ପରିବାର ଲୋକେ ଭାବ ବିହ୍ୱଳ ହୋଇଯାଇଥିବା ବେଳେ ଗୁରୁ ମୃତ ନୁହେଁ, ଜୀବିତ ବୋଲି ପରିବାର ଲୋକେ ଜାଣି ନେଇଥିଲେ। ହଁ ଆଜ୍ଞା, ମୌନୀ ଅମାବାସ୍ୟାରେ ସଙ୍ଗମରେ ବୁଡ଼ ପକାଇବାକୁ ଯାଉଛି କହି ଗୁରୁ ଗତ ଜାନୁଆରୀ 28 ତାରିଖ ସନ୍ଧ୍ୟାରେ ଘରୁ ବାହାରି ଯାଇଥିଲେ। ତା ପରଦିନ ହୋଇଥିଲା ଭୟଙ୍କର ଦଳାଚକଟା, ଆଉ ଏହାପରେ ଗୁରୁଙ୍କର କୌଣସି ବି ଖୋଜ ଖବର ମିଳିନଥିଲା। ପରିବାର ଲୋକେ ତାଙ୍କୁ ମୃତ ବୋଲି ମାନି ନେଇଥିଲେ। ବହୁ ଖୋଜାଖୋଜି ପରେ ବି ଗୁରୁଙ୍କ ବିଷୟରେ କିଛି ସୂଚନା ମିଳିପାରିଲା ନାହିଁ। ତେଣୁ ପରିବାର ଲୋକେ ପରମ୍ପରା ଅନୁସାରେ ତାଙ୍କର ଅନ୍ତିମ ସଂସ୍କାର ବିଧି ପାଳନ କରିଥିଲେ। Bureau report, Odisha Bhaskar.